ତରଭୁଜ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଜଣେ ଯୁବ ଇଞ୍ଜିନିୟର। ଚାକିରି ପଛରେ ନ ଗୋଡ଼ାଇ ଚାଷ କାମକୁ ଆପଣାଇଛନ୍ତି ଏହି ଇଞ୍ଜିନିୟର। 5 ଏକର ଜମିରେ ତରଭୁଜ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଖାଇଛନ୍ତି ରୋଜଗାରର ବାଟ।
ଇଞ୍ଜିନିୟରରୁ ସଫଳ ଚାଷୀ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରି ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାମିଲ ହାସନପୁର ଗାଁର ରୂପକ ବେହେରା। ଛତୁ, କଲରା, କାକୁଡ଼ି, କଖାରୁ ପ୍ରଭୃତି ଚାଷରେ ଲାଭ ହେବା ପରେ ଏବେ ସେ 5 ଏକର ଜମିରେ ତରଭୁଜ ଚାଷ କରିଛନ୍ତି। ଚଳିତ ବର୍ଷ ପାଣିପାଗ ସାଥ ଦେଇନଥିଲେ ମଧ୍ୟ ପ୍ରଚୁର ପରିମାଣରେ ତରଭୁଜ ଫଳିଛି। ଆଶାଠାରୁ କମ୍ ହୋଇଥିଲେ ବି 2ରୁ 3 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ସେ ଅନୁମାନ କରୁଛନ୍ତି।
କହିବା କଥା ଏଇ ଯେ ସମସ୍ତେ ଚଲେଇଛନ୍ତି ଯେ ଦାଦନ ଦାଦନ, ଓଡ଼ିଶାରୁ ଦାଦନ ଯାଉଛନ୍ତି, ଚାକିରି ପଛରେ ଗୋଡ଼ାନ୍ତୁନି। ନିଜ ଘର ପାଖରେ ରହିକି କେମିତିକା ପାର୍ ଡେ ସେଇ ଚାକିରି ପଇସାରୁ ଅଧିକା ପଇସା ଇନକମ୍ କରିପାରିବେ, ସେ ବାବଦରେ ପ୍ଲାନ୍ କରନ୍ତୁ, ନିହାତି ସକ୍ସେସ୍ ହେବେ। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଫାର୍ମର ପ୍ରତି ଏବେ ଏବେ ବହୁତ ଏମ୍ଫାସିସ୍ ଦିଆଗଲାଣି। ତେଣୁ ଚାକିରି ପଛରେ ନ ଗୋଡ଼େଇକି, ବାହାର ରାଜ୍ୟକୁ ଖଟିବା ପାଇଁ ନ ଯାଇକି, ବରଂ ନିଜ ଏରିଆରେ ନିଜ ପ୍ଲାନିଂ ଅନୁସାରେ ଯଦି ଫାର୍ମିଂ କରନ୍ତେ, ତାହେଲେ ବହୁତ ବେନିଫିଟ୍ ହେଇପାରନ୍ତା। ଆମେ ଚାକିରି ଠାରୁ ଅଧିକା ପଇସା ଇନକମ୍ କରିପାରିବା।
ଚାଷର ଯେ ମଜା ଅଛି, ଚାକିରି ସେ ମଜା ନାହିଁ। ତ ସମସ୍ତେ ଯଦି ଚାକିରି କରିବେ, ଚାଷ ଯଦି ନ କରିବେ, ତାହେଲେ ଚାଷ ଯେ ଜିନିଷ ଅଛି ସେଟା ଚାକିରିର ନାହିଁ। ସେଥିପାଇଁ ଆମେ ମନ ବଳେଇଲେ ଯେ ଚାଷର ମନ ଦେବା। ଆଉ
କେତେ ଜମି ଚାଷ କରୁଛନ୍ତି, କ'ଣ କୁହନ୍ତୁ?
4.5 ଏକର, 5 ଏକର ଚାଷ ହେଇଛି। ତରଭୁଜ ହେଇଛି, ଆଉ ବୋଇତାଳୁ, କାକୁଡ଼ି, କଲରା କିଛି ଲାଗିଛି। ଏଗୁଡ଼ା ସବୁ ଚାଷ ହେଇଛି।
କାମ କରୁଛନ୍ତି ୟା ଦେହରେ?
କାମ ତ ଏଗୁଡ଼ା ସବୁ ଆମେ ନିଜେ କରିଛୁ, ନିଜେ ମୂଲିଆ ବି କିଛି ଲଗେଇଛୁ, କିଛି କିଛି ଜଣ କାମ ବି ଦେଇପାରିଲୁ, ଆମକୁ ସେଇଟା ଖୁସି ଲାଗୁଛି। ଆଉ ଆମେ ନିଜେ ବି କରିଛୁ।
ରୂପକ ଫାର୍ମରୁ ଅମଳ ହେଉଥିବା ତରଭୁଜର ସ୍ଥାନୀୟ ଅଞ୍ଚଳ ସହିତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଭଲ ଚାହିଦା ରହିଛି। ସ୍ଥାନୀୟ ବ୍ୟବସାୟୀମାନେ କ୍ୱିଣ୍ଟାଲ ପ୍ରତି 1000ରୁ 1200 ଟଙ୍କାରେ କିଣୁଥିବା ବେଳେ ପଶ୍ଚିମବଙ୍ଗ ବ୍ୟବସାୟୀମାନେ 1500ରୁ 1800 ଟଙ୍କା ଦରରେ କିଣୁଛନ୍ତି। ଏହି ଚାଷ ପାଇଁ ରୂପକ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ 6ରୁ 7 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଅନୁମାନ କରିଛନ୍ତି।
ତରଭୁଜ ଚାଷ ଆମେ 3 ମାସ ପୂର୍ବରୁ ଷ୍ଟାର୍ଟ କରିଥିଲୁ। ଆଉ ଚାକିରି ପଛରେ ଆମେ ଗୋଡ଼େଇଥିଲୁ, କିନ୍ତୁ ଚାକିରି ଯେହେତୁ ନ ମିଳିଲା, ସେଇଥିପାଇଁ ଆମେ ଘର ବସିବା ଅପେକ୍ଷା ତ କିଛି ପଇସା, କିଛି ପରିଶ୍ରମ କରିକି ଦୁଇ ପଇସା ଇନକମ୍ କରିପାରିବା କେଉଁ ପଟେ, ଆମେ ସେଇ କଥା ଭାବିକି ଡିସାଇଡ଼୍ କଲୁ ଯେ ଚାଷ କରିବା ଏ ବର୍ଷ।
ଦେଖନ୍ତୁ, ଏବେ ତ ଚାକିରି ବାକିରି ସେରକମ ଇଏ ନାହିଁ। ତେଣୁକରି ବେକାର ବୁଲିବା ଅପେକ୍ଷା ଦେଖିଲୁ ଘରେ ଜମି ଅଛି, ପଡ଼ିଆ ପଡ଼ୁଛି। ତେଣୁ ତିନି ଚାରି ଜଣ ମିଶିକି ଆମେ କଲୁ, ଆରମ୍ଭ କଲୁ ଯେ ଆମେ ତରଭୁଜ ଚାଷ ଆରମ୍ଭ କରିବୁ। ଆମେ 3.5ରୁ 4 ଲକ୍ଷ ଭିତରେ ଇନଭେଷ୍ଟ କରିଛୁ। କଲା ପରେ ଅଳ୍ପ କିଛି ମାଲ ବିକ୍ରି ହେଇଛି। ଆଉ କାଳବୈଶାଖୀ ପାଇଁ ଟିକେ ପ୍ରୋବ୍ଲେମ୍। ଏ ବର୍ଷ ଲାଭ ତ ସେତେ ହେବନି, କିନ୍ତୁ ମୋଟାମୋଟି ଭାବରେ ଯାହା ହେବା କଥା ହେବ।
ଆଗକୁ ଥାଇ ବରକୋଳି, କାଶ୍ମୀରୀ ଆବବେରୀ, ଅମୃତଭଣ୍ଡା, ଥାଇ ଗୁଆଭା ପ୍ରଭୃତି ଚାଷ କରିବା ପାଇଁ ମନସ୍ଥ କରିଛନ୍ତି ରୂପକ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।